ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଏଇ ଥଟ୍ସ ଆଣ୍ଡ ସକ୍ସେସ୍ ଭିଡ଼ିଓରେ ମଣିଷର ସଫଳ ଏବଂ ଅସଫଳ ହେବାର ଟପିକ୍ ଶୁଣିଛନ୍ତି, କିନ୍ତୁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ନୂଆ ମଜାଦାର ବିଷୟ ନେଇ ଆସିଅଛି। ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ଲାଇଫରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବ। ଆପଣମାନେ ଜାଣିଥିବେ, ଯେଉଁଠାରେ ପରିବର୍ତ୍ତନ ନାହିଁ ସେଠି ଡେଭଲପ୍ ନାହିଁ। ତେଣୁ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ନିଶ୍ଚିନ୍ତ ଆପଣଙ୍କ କାର୍ଯ୍ୟରେ ସଫଳ ହୋଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ଆପଣ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଯେ କେଉଁ ଜାଗାରେ ଆପଣମାନେ ରହିବା ଅନୁଚିତ, କାରଣ ଆପଣମାନେ କୌଣସି ଜାଗାରେ, ଯେକୌଣସି ଜାଗାରେ ଆମେ ବସବାସ କରିପାରିବା ନାହିଁ। ତେଣୁ ଆଚାର୍ଯ୍ୟ ଚାଣକ୍ୟଙ୍କ ମତ ଅନୁସାରେ ଯେଉଁଠାରେ କୌଣସି ବ୍ୟକ୍ତିର ସମ୍ମାନ ନଥାଏ, ଦୁଇରେ ଯେଉଁଠାରେ ବ୍ୟକ୍ତିକୁ ଅର୍ଥ ଉପାର୍ଜନ କରିବା ପାଇଁ କୌଣସି କାମ ମିଳେ ନାହିଁ, ତିନିରେ ଯେଉଁଠାରେ ନିଜର କୌଣସି ଭାଇ ବନ୍ଧୁ କି ସମ୍ପର୍କୀୟ ବା ପରିଚିତ ବ୍ୟକ୍ତି ରହୁନଥିବେ, ଚାରିରେ କେଉଁଠାରେ ବିଦ୍ୟା ଗ୍ରହଣ କରିବାର ସାଧନ ନଥାଏ, ଅର୍ଥାତ୍ ଯେଉଁଠାରେ ସ୍କୁଲ କଲେଜ ଆଦି ନଥାଏ। ଏହିପରି ସ୍ଥାନମାନଙ୍କରେ ରହିଲେ ଆପଣମାନଙ୍କୁ କୌଣସି ପ୍ରକାର ଲାଭ ମିଳେ ନାହିଁ। ଏଣୁ ଏପରି ସ୍ଥାନକୁ ତୁରନ୍ତ ପରିତ୍ୟାଗ କରିବା ଉଚିତ। ଆଚାର୍ଯ୍ୟଙ୍କ ମତ ଅନୁସାରେ ମନୁଷ୍ୟ ନିଜର ଆଜୀବିକା ପାଇଁ କୌଣସି ଉପଯୁକ୍ତ ସ୍ଥାନରେ ଚୟନ କରିବା ଦରକାର। ସେଠିକାର ସମାଜ ହିଁ ତା'ର ପ୍ରକୃତ ସମାଜ ହେବ, କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ କେବଳ ଆଜୀବିକା ଉପରେ ଆସ୍ଥାଶୀଳ ହୋଇ ବଞ୍ଚିପାରିବ ନାହିଁ। ଯେଉଁଠାରେ ତା'ର ମିତ୍ର ବନ୍ଧୁ ରହିଥିବେ ଓ ଆଜୀବିକା ପାଇଁ ସ୍ଥାନ ବି ରହିଥିବ, ତାହା ନିଶ୍ଚିତ ଭାବରେ ତା ପାଇଁ ଉପଯୁକ୍ତ ସ୍ଥାନ ହେବ। ବିଚାର ଶକ୍ତିକୁ ସକ୍ରିୟ ରଖିବାକୁ ହେଲେ ଜ୍ଞାନ ପ୍ରାପ୍ତିର ସାଧନ ମଧ୍ୟ ରହିଥିବା ଦରକାର, କାରଣ ତାହା ବିନା ମନୁଷ୍ୟ ଆଦୌ ବଞ୍ଚିପାରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଆହୁରି ପାଞ୍ଚଟି ସ୍ଥାନରେ ଗୋଟିଏ ଦିନ ହେଲେ ମଧ୍ୟ ରହିବା ଉଚିତ ନୁହଁ। ପ୍ରଥମରେ, ଯେଉଁ ସହରରେ କେହି ହେଲେ ଧନୀ ବ୍ୟକ୍ତି ନଥିବେ। ଦ୍ୱିତୀୟରେ, ଯେଉଁ ଦେଶରେ ବେଦକୁ ଜାଣିଥିବା ବିଦ୍ୱାନ ନଥିବେ। ତୃତୀୟରେ, ଯେଉଁ ଦେଶରେ କୌଣସି ରାଜା ବା ସରକାର ନଥିବେ। ଚତୁର୍ଥରେ, ଯେଉଁ ସହରର କିମ୍ବା ଗ୍ରାମରେ କୌଣସି ଡାକ୍ତର ନଥିବେ। ପଞ୍ଚମରେ, ଯେଉଁ ସ୍ଥାନ ନିକଟରେ କୌଣସି ନଦୀ ପ୍ରବାହିତ ହେଉନଥିବ। କାରଣ ଆଚାର୍ଯ୍ୟ ଦେବ କହିଛନ୍ତି, ମଣିଷ ଜୀବନରେ ସମସ୍ୟାମାନ ଆସିଲେ ଏହି ପାଞ୍ଚଟି ଜିନିଷର ଅତ୍ୟନ୍ତ ଆବଶ୍ୟକତା ରହିଛି। ବିପଦ ଆପଦ ସମୟରେ ଧନର ଆବଶ୍ୟକତା ହୋଇଥାଏ, ଯାହାର ପୂର୍ଣ୍ଣତା କେବଳ ଧନୀ ବ୍ୟକ୍ତିଙ୍କ ଦ୍ୱାରା ହୋଇଥାଏ। କର୍ମକାଣ୍ଡ ପାଇଁ ପାରଙ୍ଗତ ପୁରୋହିତ ଆବଶ୍ୟକତା ରହିଥାଏ। ରାଜ୍ୟ ଶାସନ ପାଇଁ ରାଜା ଆବଶ୍ୟକତା ହୋଇଥାଏ। ଜଳର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ନଦୀ ଓ ରୋଗର ନିରାକରଣ ପାଇଁ ଉତ୍ତମ ଚିକିତ୍ସକ ଆବଶ୍ୟକତା ହୋଇଥାଏ। ତେଣୁ ଆପଣମାନେ ଏହି ପାଞ୍ଚଟି ସୁବିଧା ସମ୍ପନ୍ନ ସ୍ଥାନକୁ ହିଁ ରହିବାର ଯୋଗ୍ୟ ସ୍ଥାନ ବିଚାର କରି ରହିବେ। ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁଠାରେ ଜୀବନ ଧାରଣ କରିବା ପାଇଁ କୌଣସି ବେପାର ବାଣିଜ୍ୟ ସ୍ଥଳୀ ନଥିବ, ଯେଉଁଠାରେ ଲୋକମାନଙ୍କ ମଧ୍ୟରେ ଲୋକଲଜ୍ଜା ବା କୌଣସି ପ୍ରକାରର ଭୟ ନଥିବ, ଯେଉଁ ସ୍ଥାନମାନଙ୍କରେ ପରୋପକାରୀ ଲୋକ ନଥିବେ ଏବଂ ତ୍ୟାଗର ଭାବନା ମିଳୁନଥିବ, ଯେଉଁଠାରେ ଲୋକମାନଙ୍କର ସମାଜ ବା ନିୟମ ପ୍ରତି କୌଣସି ଭୟ ନଥିବ, ଯେଉଁଠାରେ ଲୋକମାନେ ଦାନ ଦେବାକୁ ଶିଖିନଥିବେ। ଏହି ସବୁକୁ ଏକ ଉଦାହରଣ ଦେଲେ ବୁଝିପାରିବେ। ଯେଉଁ ସ୍ଥାନମାନଙ୍କରେ ବ୍ୟକ୍ତିର କୌଣସି ସମ୍ମାନ ନଥାଏ ଏବଂ ସେଠାରେ ରହିବା ମଧ୍ୟ କଷ୍ଟଦାୟକ ହୋଇଉଠେ। ଏଣୁକରି ବ୍ୟକ୍ତିକୁ ନିଜର ନିବାସ ପାଇଁ ସବୁ ପ୍ରକାର ସାଧନ ସମ୍ପନ୍ନ ଓ ବ୍ୟବହାରିକ ସ୍ଥାନକୁ ଚୟନ କରିବା ଦରକାର, ଯାହାଫଳରେ ସେ ଏକ ସୁସ୍ଥ ବାତାବରଣରେ ନିଜ ପରିବାର ସହିତ ସୁରକ୍ଷିତ ଏବଂ ସୁଖପୂର୍ବକ ରହିପାରିବ। କାରଣ ଯେଉଁଠାରେ ଲୋକମାନଙ୍କ ମଧ୍ୟରେ ଈଶ୍ୱର, ଲୋକ ଓ ପରଲୋକ ଆଦିରେ ଆସ୍ଥା ଓ ବିଶ୍ୱାସ ରହିଥିବ, ସେଠାରେ ନିଶ୍ଚିତ ଭାବରେ ସାମାଜିକ ଆଦରର ଭାବନା ରହିଥିବ। ଅକରଣୀୟ କାର୍ଯ୍ୟ କରିବାରେ ଭୟ, ସଙ୍କୋଚ ଓ ଲଜ୍ଜା ଭାବ ରହିଥିବ। ଲୋକମାନଙ୍କ ମଧ୍ୟରେ ପରସ୍ପର ତ୍ୟାଗ ଭାବନା ଥିବ ଏବଂ ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ସ୍ୱାର୍ଥରେ ଅନ୍ଧ ହୋଇ ନିୟମ ଭଙ୍ଗ କରିବାର ପ୍ରବୃତ୍ତି ମଧ୍ୟ ନଥିବ, ବରଂ ଅନ୍ୟର ହିତାର୍ଥେ ଦାନଶୀଳ ହୋଇଥିବେ। ତେଣୁ ଆପଣମାନେ ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି 14ଟି ବାଣୀକୁ ଆପଣଙ୍କ ଜୀବନରେ ଲଗାନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ ଏବଂ କୌଣସି ଜାଗାରେ କୌଣସି ସମୟରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସବୁ ଜାଗାରେ ଆପଣ ସଫଳତା ପାଇବେ। ଶେଷରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ମୋର ଏହି ମଜାଦାର ହିତବାଣୀ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ନମସ୍କାର।